ଶୁଭ ସକାଳ ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆମର ଏହି ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଆଜିର ଦେଶ ବିଦେଶର ଘଟୁଥିବା ପ୍ରମୁଖ ଖବର ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଖବରଟିକୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା।
ଗରମରୁ ମିଳିବ ଆଶ୍ୱସ୍ତି, ମାଡ଼ି ଆସୁଛି ଲଘୁଚାପ। ଆସିଲା ବଡ଼ ଖବର, ପ୍ରଚଣ୍ଡ ଗରମରୁ ମିଳିବ ଆଶ୍ୱସ୍ତି। ଡହଡହ ଖରାରୁ ତ୍ରାହି ତ୍ରାହି ଡାକିବ ଜନଜୀବନ। କାଳବୈଶାଖୀ ପରେ ଏବେ ମାଡ଼ି ଆସୁଛି ଲଘୁଚାପ। ପରେ ଏହି ଲଘୁଚାପ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ହେବାର ସମ୍ଭାବନା ରହିଛି। ଲଘୁଚାପ ନେଇ ଆକଳନ କରିଛି ଗ୍ଲୋବାଲ ଫୋରକାଷ୍ଟ। ମେ 11ରୁ 15 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ଆଖପାଖ ଅଞ୍ଚଳରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଅଧିକ ଘନୀଭୂତ ହୋଇ ସାଇକ୍ଲୋନ୍ ଜେନେସିସ୍ର ରୂପ ନେବାର ଆଶଙ୍କା ମଧ୍ୟ ରହିଛି। ହେଲେ ଏ ନେଇ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ସୂଚନା ମିଳିନାହିଁ। କିନ୍ତୁ ଲଘୁଚାପ ଖବର ଶୁଣି ସାଧାରଣ ଲୋକଙ୍କ ମନରେ ଟିକିଏ ରାହା ପଶିଛି। କାରଣ ଏ ଡହଡହ ଖରାକୁ ଆଉ ସହ୍ୟ କରିହେଉନି। ଅବଶ୍ୟ ସନ୍ଧ୍ୟାବେଳିଆ କାଳବୈଶାଖୀ ବର୍ଷା କିଛି ସ୍ଥାନରେ ଆଶ୍ୱସ୍ତି ଆଣୁଛି, ହେଲେ ଅଧିକ କ୍ଷୟକ୍ଷତି କରୁଛି। ଆଉ ଏବେ ଲଘୁଚାପ ନାଁ ଶୁଣି ଲୋକେ ଯେତିକି ଖୁସି ହେଉଛନ୍ତି, ସେତିକି ଭୟ ମଧ୍ୟ କରୁଛନ୍ତି। କାରଣ ଯଦି ଏହି ଲଘୁଚାପ ବାତ୍ୟାର ରୂପ ନିଏ, ତେବେ ପରିସ୍ଥିତି ଶୋଚନୀୟ ହୋଇପାରେ। ଏଲ୍ପିଜି କନେକ୍ସନ ପାଇଁ ଆସିଲା ଦୁଇଟି ନୂଆ ନିୟମ। ଏଭଳି ନକଲେ ମିଳିବନି ଗ୍ୟାସ୍ ସିଲିଣ୍ଡର। କେନ୍ଦ୍ର ସରକାର ଏଲ୍ପିଜି ଏବଂ ପିଏନ୍ଜି ସଂଯୋଗ ପାଇଁ ଇ-କେୱାଇସିକୁ ବାଧ୍ୟତାମୂଳକ କରିଛନ୍ତି। ଯଦି କେହି ଯାଞ୍ଚ କରିବାରେ ବିଫଳ ହୁଅନ୍ତି, ତେବେ ସେମାନଙ୍କୁ ସିଲିଣ୍ଡର ଯୋଗାଣ ମିଳିବ ନାହିଁ। ପିଏନ୍ଜି ସଂଯୋଗ ମଧ୍ୟ କାଟି ଦିଆଯିବ। ଏହା ବ୍ୟତୀତ ଯଦି ଆପଣଙ୍କ ପିଏନ୍ଜି ସଂଯୋଗ ଅଛି, ତେବେ ଆପଣଙ୍କୁ ଆପଣଙ୍କର ଏଲ୍ପିଜି ସଂଯୋଗକୁ ସରେଣ୍ଡର କରିବାକୁ ପଡ଼ିବ। ନୂତନ ନିର୍ଦ୍ଦେଶାବଳୀ ଅନୁଯାୟୀ ଯଦି ପିଏନ୍ଜି ସଂଯୋଗ ପାଇବା ପରେ ଏଲ୍ପିଜି ସଂଯୋଗ ସରେଣ୍ଡର କରାଯାଇ ନାହିଁ, ତେବେ ଗ୍ୟାସ୍ ଯୋଗାଣ ବନ୍ଦ ହୋଇଯିବ। ଯଦି କେୱାଇସି ପୂରଣ ନ ହୁଏ, ତେବେ ସିଲିଣ୍ଡର ପୁନଃ ପୂରଣ କରାଯିବ ନାହିଁ। ଫଳସ୍ୱରୂପ ସବସିଡିରୁ ଗ୍ୟାସ୍ ସିଲିଣ୍ଡର ଯୋଗାଣ ବନ୍ଦ କରି ଦିଆଯାଇଛି। ତୈଳ କମ୍ପାନୀଗୁଡ଼ିକ କହିଛନ୍ତି ଯେ ଡୁପ୍ଲିକେଟ୍ ସଂଯୋଗ, ସବସିଡି ସିଲିଣ୍ଡରର ଅପବ୍ୟବହାର ଏବଂ ବନ୍ଦ ଆକାଉଣ୍ଟଗୁଡ଼ିକ ରୋକିବା ପାଇଁ ନୂତନ ନିୟମ ପ୍ରଣୟନ କରାଯାଇଛି। ଯଦି କେୱାଇସି ସମାପ୍ତ ନ ହୁଏ ଏବଂ ବ୍ୟାଙ୍କ ଆକାଉଣ୍ଟ ସକ୍ରିୟ ନ ହୁଏ, ତେବେ ଗ୍ୟାସ୍ ସଂଯୋଗ ବିଚ୍ଛିନ୍ନ କରାଯିବ। ଯଦି ଦୁଇଟି ସଂଯୋଗ ଥାଏ, ତେବେ ଗୋଟିଏ ସଂଯୋଗ ବିଚ୍ଛିନ୍ନ କରାଯିବ। ତୈଳ କମ୍ପାନୀଗୁଡ଼ିକ ଗ୍ରାହକମାନଙ୍କୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନେ ସେମାନଙ୍କର ଆଧାର କାର୍ଡ଼ ବ୍ୟବହାର କରି ସେମାନଙ୍କର ଇ-କେୱାଇସି ଯାଞ୍ଚ ଶୀଘ୍ର ସମାପ୍ତ କରନ୍ତୁ। ଯେଉଁ ଗ୍ରାହକମାନଙ୍କର ଇ-କେୱାଇସି ଅସମ୍ପୂର୍ଣ୍ଣ ଅଛି, ସେମାନେ ଯାଞ୍ଚ ସମାପ୍ତ ନ ହେବା ପର୍ଯ୍ୟନ୍ତ ସିଲିଣ୍ଡର ବିତରଣ ପାଇପାରିବେ ନାହିଁ। ତଥାପି ଯେଉଁ ଗ୍ରାହକମାନେ ଯାଞ୍ଚ ସମାପ୍ତ କରିସାରିଛନ୍ତି, ସେମାନେ ସିଲିଣ୍ଡର ଯୋଗାଣ ପାଇବା ଜାରି ରଖିବେ। ରାଜ୍ୟରେ ବଦଳିବ ପାଗ, 4 ଦିନ କାଳବୈଶାଖୀ ବର୍ଷା ଆଲର୍ଟ। 4 ଓ 5 ତାରିଖରେ ସର୍ବାଧିକ ପ୍ରଭାବ। ରାଜ୍ୟରେ ଆସନ୍ତା କିଛି ଦିନ ଧରି ପାଗରେ ବଡ଼ ପରିବର୍ତ୍ତନ ଦେଖାଯିବ। ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆସନ୍ତା 4 ଦିନ ଯାଏଁ କାଳବୈଶାଖୀ ବର୍ଷା ସମ୍ଭାବନା ନେଇ ଆଲର୍ଟ ଜାରି କରାଯାଇଛି। ବିଶେଷ କରି 4 ଓ 5 ତାରିଖରେ ଏହାର ପ୍ରଭାବ ସର୍ବାଧିକ ରହିବ ବୋଲି ସତର୍କ କରାଯାଇଛି। ପାଣିପାଗ ବିଭାଗ ଅନୁସାରେ ସାରା ରାଜ୍ୟରେ ଘଡ଼ଘଡ଼ି ସହ ବିଜୁଳିପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓଡ଼ିଶାର କେବଳ କିଛି ଜିଲ୍ଲାକୁ ବାଦ ଦେଲେ ଅଧିକାଂଶ ଅଞ୍ଚଳରେ କାଳବୈଶାଖୀ ବର୍ଷା ହେବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ 40ରୁ 50 କିମି ବେଗରେ ଝଡ଼ ପବନ ବହିବା ସହ ବଜ୍ରପାତ ସମ୍ଭାବନା ଥିବାରୁ ଏହି ଅଞ୍ଚଳଗୁଡ଼ିକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଅନନ୍ୟ ଜିଲ୍ଲାରେ ମଧ୍ୟ ୟେଲୋ ଆଲର୍ଟ ଜାରି କରିଛି। ଏହା ସହିତ 4 ଓ 5 ତାରିଖରେ କିଛି ଜିଲ୍ଲାରେ ବେଗବାନ ପବନ 50ରୁ 60 କିମି ଘଣ୍ଟା ପ୍ରତି ଓ ଝଡ଼ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି ହୋଇଛି। ପାଣିପାଗ ବିଜ୍ଞାନୀମାନେ କହିଛନ୍ତି, ମଧ୍ୟପ୍ରଦେଶରୁ ମଣିପୁର ପର୍ଯ୍ୟନ୍ତ ପୂର୍ବ ପଶ୍ଚିମ ଟ୍ରପ୍ ଲାଇନ୍ ଝାଡ଼ଖଣ୍ଡ, ଛତିଶଗଡ଼ ଓ ପଶ୍ଚିମବଙ୍ଗ ଦେଇ ଯାଉଥିବା ଏହାର ପ୍ରଭାବରେ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବ। ସମୁଦ୍ର ତଟ ଅଞ୍ଚଳ ପାଇଁ ମଧ୍ୟ ସତର୍କବାଣୀ ଜାରି ହୋଇଛି। ବାଜିଲା ସତର୍କ ଘଣ୍ଟି, ଆଗାମୀ 5-7 ଦିନ ମଧ୍ୟରେ ବୃଦ୍ଧି ପାଇପାରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ। ଦେଶରେ ସାଧାରଣ ଜନତାଙ୍କ ପାଇଁ ମହଙ୍ଗା ମାଡ଼ ହେବାକୁ ଯାଉଛି, ଯାହା ଆପଣଙ୍କ ପରିବାର ଉପରେ ସିଧାସଳଖ ପ୍ରଭାବ ପକାଇବ। ସରକାରୀ ମହଲରୁ ଏପରି ଖବର ଲିକ୍ ହେଉଛି, ଯାହା ସିଧାସଳଖ ଆପଣଙ୍କ ପକେଟକୁ ଲୁଟି ନେବ। ସୂଚନା ଅନୁଯାୟୀ, ସରକାର ଆଗାମୀ 5ରୁ 7 ଦିନ ମଧ୍ୟରେ ତୈଳ ମୂଲ୍ୟ ଉପରେ ଏକ ବଡ଼ ନିଷ୍ପତ୍ତି ନେବାକୁ ଯୋଜନା କରୁଛନ୍ତି। ସରକାରୀ ସୂତ୍ର ଅନୁଯାୟୀ, ସରକାର ପଶ୍ଚିମ ଏସିଆର ପରିବର୍ତ୍ତିତ ପରିସ୍ଥିତି ଏବଂ ବିଶ୍ୱ ଶକ୍ତି ବଜାର ଉପରେ ଏହାର ପ୍ରଭାବ ଉପରେ କଡ଼ା ନଜର ରଖିଛନ୍ତି। ଯଦିଓ ଚୂଡ଼ାନ୍ତ ନିଷ୍ପତ୍ତି ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ, ସୂଚନା ସ୍ପଷ୍ଟ ଯେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟରେ ବହୁତ ଶୀଘ୍ର ଏକ ବଡ଼ ବୃଦ୍ଧି ହୋଇପାରେ। ଆଭ୍ୟନ୍ତରୀଣ ଆଲୋଚନା ଚାଲିଥିବାରୁ ପରିସ୍ଥିତି ବଡ଼ ହେବାରେ ଲାଗିଛି ଏବଂ ଅଧିକାରୀମାନେ କେତେ ପରିମାଣର ବୋଝ ଜନସାଧାରଣଙ୍କ ଉପରେ ଲଦି ଦିଆଯିବ ତାହା ଆକଳନ କରୁଛନ୍ତି। ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ 4ରୁ 5 ଟଙ୍କା ବୃଦ୍ଧି ପାଇବା ଆଶା କରାଯାଉଛି। ସରକାର ବର୍ତ୍ତମାନ ଏକ ଦ୍ୱନ୍ଦ୍ୱରେ ଅଛନ୍ତି। ଗୋଟିଏ ପଟେ ତୈଳ କମ୍ପାନୀଗୁଡ଼ିକର ଆର୍ଥିକ ଚାପ ଅଛି ଏବଂ ଅନ୍ୟପଟେ ମୁଦ୍ରାସ୍ଫୀତି ବୃଦ୍ଧିର ଭୟ ଅଛି। କିନ୍ତୁ ଜନସାଧାରଣଙ୍କୁ ସତର୍କତାର ସହିତ ଆଗକୁ ବଢ଼ିବା ଆବଶ୍ୟକ, କାରଣ ବୃଦ୍ଧି ପାଉଥିବା ମୂଲ୍ୟ ସିଧାସଳଖ ଆପଣଙ୍କ ଖାଦ୍ୟ ଏବଂ ଆପଣଙ୍କ ଯାତ୍ରା ଉପରେ ପ୍ରଭାବ ପକାଇବ। ସାଧାରଣ ଜନତାଙ୍କ ପାଇଁ ମହଙ୍ଗା ମାଡ଼ ହେବାକୁ ଯାଉଛି, ଯାହା ଆପଣଙ୍କ ପରିବାର ଉପରେ ସିଧାସଳଖ ପ୍ରଭାବ ପକାଇବ। ଇରାନ ପରେ ଏବେ ଟ୍ରମ୍ପଙ୍କ ଟାର୍ଗେଟରେ ଏହି ଦେଶ, ଘୋଷଣା ପରେ ବିଶ୍ୱରେ ହଇଚଇ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଥରେ ଏକ ବୟାନ ଦେଇଛନ୍ତି, ଯାହା ଅନ୍ତର୍ଜାତୀୟ କ୍ଷେତ୍ରରେ ହଇଚଇ ସୃଷ୍ଟି କରିଛି। ଫ୍ଲୋରିଡାର ପାମ୍ ବିଚ୍ରେ ଥିବା ଫୋରମ୍ କ୍ଲବରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଟ୍ରମ୍ପ ଘୋଷଣା କରିଛନ୍ତି, ଆମେରିକା ଖୁବ୍ ଶୀଘ୍ର କ୍ୟୁବା ଦଖଲ କରିବ। ତାଙ୍କର ଏହି ବୟାନ ରାଜନୈତିକ ମହଲରେ ଚହଳ ପକାଇଛି। କାର୍ଯ୍ୟକ୍ରମରେ ଟ୍ରମ୍ପ ପୂର୍ବତନ ପ୍ରତିନିଧି ଡିଆନ୍ ମାଇକାଙ୍କ ବିଷୟରେ ଉଲ୍ଲେଖ କରି ଏହି ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ ଯେ ଡିଆନଙ୍କର କ୍ୟୁବା ସହିତ ସମ୍ପର୍କ ଅଛି ଏବଂ ସେ ପ୍ରାୟ ତୁରନ୍ତ ଏହି ଅଞ୍ଚଳ ଦଖଲ କରିବାକୁ ଯାଉଛନ୍ତି। ଏହି ବୟାନ ବ୍ୟାପକ ଦୃଷ୍ଟି ଆକର୍ଷଣ କରୁଥିଲା। ଟ୍ରମ୍ପ କ୍ୟୁବାର ପରିସ୍ଥିତି ବିଷୟରେ ଆଲୋଚନା କରିବା ସମୟରେ କହିଥିଲେ ଯେ ସେଠାରେ ଅନେକ ସମସ୍ୟା ଅଛି। ତଥାପି ସେ ଏହା ମଧ୍ୟ କହିଥିଲେ ଯେ ଏକାଥରେ ଅନେକ କାର୍ଯ୍ୟର ମୁକାବିଲା କରିବାକୁ ଚାହାନ୍ତି ନାହିଁ। ସେ କହିଥିଲେ, ସେ ପ୍ରଥମେ ଗୋଟିଏ କାର୍ଯ୍ୟ ସମାପ୍ତ କରିବେ ଏବଂ ତାପରେ ଆଗକୁ ବଢ଼ିବେ।